ବଲାଙ୍ଗିର ଜିଲ୍ଲା ଲୁଇସିଂହା ଥାନା ଅନ୍ତର୍ଗତ କୁମୁଣ୍ଡେ ଗାଁରେ ଅଘଟଣ। ଆଜି ଭୋର ସକାଳୁ ସୁକତେଲ ନଦୀକୁ ଗାଧେଇବାକୁ ଯାଇଥିବା ବେଳେ ଅଘଟଣ। ନଦୀର ପ୍ରଖର ସ୍ରୋତରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ଯୁବକ ଜଣକ ହେଲେ କୁମୁଣ୍ଡେ ଗାଁର ଶୁଭ୍ରାଂଶୁ ପ୍ରଧାନ, ବୟସ 20। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶାର ପୁରପଲ୍ଲୀରୁ ସହର ସମସ୍ତ ଜାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଆଙ୍କ ଏକ ନିଆରା ପରମ୍ପରା ରହିଛି, ବୋଇତ ଭସାଣ। ପୋଖରୀଠାରୁ ନଦୀ ସମସ୍ତ ସ୍ଥାନରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ସମାନ ଢଙ୍ଗରେ ଶୁଭ୍ରାଂଶୁ ଆଜି ସକାଳୁ କାର୍ତ୍ତିକ ବୁଡ଼ ପକାଇବାକୁ ଗାଁ ନିକଟ ସୁକତେଲ ନଦୀକୁ ଯାଇଥିଲେ। ନଦୀର ସ୍ରୋତ ପ୍ରଖର ରହିଥିବାରୁ ଗାଧେଇବା ସମୟରେ ଭାସି ଯାଇଥିଲେ। ଖବର ପାଇ ପରିବାର ସହ ଗ୍ରାମବାସୀ ଶୁଭ୍ରାଂଶୁକୁ ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଠାବ କରିଥିଲେ। ତାଙ୍କର ମୃତଦେହ ନଦୀର ବ୍ରିଜ୍ ତଳେ ଥିବା ଦେଖି ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ମଧ୍ୟାହ୍ନ 12ଟା ସମୟରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶୁଭ୍ରାଂଶୁ ଘରର ଏକମାତ୍ର ପୁଅ। ତାଙ୍କୁ ହରାଇ ପରିବାର ଶୋକରେ ଖେଳିଯାଇଛି। ଏହି ଘଟଣା ମଧ୍ୟରେ ଶୁଭ୍ରାଂଶୁଙ୍କ ପରିବାର ଏକ ମହାନ ମାନବିକ ସନ୍ଦେଶ ଦେଇଛନ୍ତି। ପୁଅକୁ ହରାଇ ଅସୀମ ଦୁଃଖ ମଧ୍ୟରେ ସେମାନେ ନେତ୍ରଦାନ କରିଛନ୍ତି, ଯାହାଦ୍ୱାରା ଶୁଭ୍ରାଂଶୁଙ୍କ ଦୃଷ୍ଟି ଦୁଇ ଜଣ ଅନ୍ଧ ମଣିଷକୁ ଜୀବନରେ ଆଲୋକ ଦେବ।
ମୋ ନାଁ ପ୍ରବୀଣ କୁମାର ନାଗ, ଗ୍ରାମ କୁମୁଣ୍ଡି। ଆଜି ଭୋର 4:30 5ଟାରେ ଆମର ଏ ବବଲୁ, ତାର ଡାକନାଁ ବବଲୁ, ଶୁଭ୍ରାଂଶୁ ତା ହେଉଛି ଏ ସ୍କୁଲ ନାଁ, ସେ ଗାଧୋଇବା ଲାଗି ଯାଇଥିଲା। ଯେହେତୁ ଆଜି ଗୋଟେ ପବିତ୍ର ଜାଗା ବୋଲେ ସେ ଜାଗାରେ ବୁଢ଼ା ବୁଢ଼ୀ ଯେଟା ଲୋକ, ଅନେକ ଲୋକ ଗାଧୁଥିଲେ, ଏ ବି ଯାଇକରି ଗାଧଲା। ଗାଧଲା ପରେ ହଠାତ୍ ସେ ପାଣିରେ ଭାସିଗଲା। ଆମେ ଯେତେବେଳେ ତାକେ ଖୋଜାଖୋଜି କଲୁ, ଖୋଜାଖୋଜି କଲା ପରେ ତାକେ 400-500 ମିଟର ଭିତରେ ଆମର ପିଲାମାନେ ଯାଇକରି ସମସ୍ତେ ଖୋଜିଲୁ ଆଉ ତାକେ ଉଦ୍ଧାର କଲୁ। ଆଉ ଯେତେବେଳେ ଆଣିଲୁ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ ତାକୁ ଡେଥ୍ ଡିକ୍ଲାରେସନ୍ କଲୁ।
ମୋ ନାଁ ଶରତ କୁମାର କର୍ମୀ। ତାଙ୍କର ନାମ ଶୁଭ୍ରାଂଶୁ ପ୍ରଧାନ ଆଉ ବବଲୁ ବୋଲି ଡାକସନ୍ ସାର୍। ଭୋରଟାରେ ଆଜି ସକାଳୁ ନଦୀରେ ସେ ଡଙ୍ଗା ବୁଡ଼ାସନ୍ କିନି, ଡଙ୍ଗା ବୁଡ଼ାଲା ପିରିୟଡ଼ରେ ଏଇଟା ତାମାନେ ଗାଧୋଇ ଯାଇଥିଲେ ଆଉ ସେ ପହଁରା ଶିଖିନି ନଦୀରେ ଭାସିଗଲେ। ପାଣି ବହୁତ ଆସୁଥିଲା ତ ନଦୀରେ ସାର୍, ସେଥିପାଇଁ ସେ ଖସି ପଡ଼ିଲେ। ଆଉ ସେ ଖୋଜାଖୋଜି କଲା ଲେଟ୍ ହେଇଗଲା, ଟିକେ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଲା ପରେ ଗୋଟେ ଜାଗାରେ ଅଜେଇ ହେଇଯାଇଥିଲା। ତାପରେ ସେ ଜାଗାରୁ ଉଦ୍ଧାର କଲେ। ନାଇଁ ସାର୍, ସେ କେହି ଦେଖି ନି ପାରିଲେ। ଯେ ଯାର ହିସାବରେ ସେ ଗାଧୁଥିଲେ। ବହୁତ ଲୋକ ମାନେ ପୂର୍ଣ୍ଣିମା ଲାଗି ଡଙ୍ଗା ବୁଡ଼େଇ ଯାଇଥିଲେ ଆଉ କେହି ଯାର ମୁହୂର୍ତ୍ତରେ ସେ ଥିଲେ, ସେ ଏକୁଟିଆ ହେଇଗଲା, ତାର ପହଁରା ଶିଖିନି। ସୁକତେଲ ନଦୀ କୁମୁଣ୍ଡେ ସେ ବ୍ରିଜ ତଲେ।